ଭୁତ କୋଠି ପାଲଟିବ ଶଙ୍ଖ ଭବନ। ବିଜେଡି ଛାଡି ଚାଲିଯିବେ ମାଳ ମାଳ ନେତା। ଶ୍ରୀମୟୀ ମିଶ୍ରଙ୍କ ପରେ ଲାଇନରେ ଅଛନ୍ତି ଅନେକ ହେଭିୱେଟ ନେତା। ନବୀନଙ୍କୁ ପଡ଼ିଲା ଶନି ଦଶା, ଭାଙ୍ଗିଯିବ ବିଜୁ ଜନତା ଦଳ। ଗତ 2024 ସାଧାରଣ ନିର୍ବାଚନ ପରେ ଏବେ ବିଜେଡି ଉପରେ ଯେମିତି ଶନି ଦଶା ପଡ଼ିଯାଇଛି। ଗତ କିଛି ଦିନ ହେବ ଦଳର ବରିଷ୍ଠ ନେତାମାନେ ବିଜେଡି ଛାଡ଼ି ଚାଲିଯାଇଥିବା ବେଳେ ଆଗକୁ କୁଆଡ଼େ ଆହୁରି ଅନେକ ବରିଷ୍ଠ ନେତା, ହେଭିୱେଟ୍ ନେତା ବିଜେଡି ଛାଡ଼ି ବିଜେପି ଓ କଂଗ୍ରେସର ହାତ ଧରିବେ ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ନେତା ଦଳବଦଳ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଗତ 24 ନିର୍ବାଚନରେ ବିଜେଡିରେ ଟିକେଟ ବଣ୍ଟନକୁ ନେଇ କିମ୍ବା ଦଳର କାର୍ଯ୍ୟଶୈଳୀକୁ ନେଇ ଅନେକ ନେତା ବିଜେଡି ଛାଡ଼ି ସାରିଛନ୍ତି। ବିଜେଡିର ଟାଣୁଆ ତଥା ପୁରୁଖା ନେତା ପ୍ରସନ୍ନ ପାଟଶାଣୀ, ସୁନନ୍ଦା ଦାସ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଅନେକ ନେତା ଶଙ୍ଖ ଛାଡ଼ିବା ସହ ପାଣ୍ଡିଆନଙ୍କ ବିରୋଧରେ ମନଭରି ବର୍ଷିଛନ୍ତି। ଆଉ ଏବେ କିଛି ଦିନର ଗ୍ୟାପ୍ ପରେ ପୁଣି ଥରେ ବିଜେଡିରେ ଆରମ୍ଭ ହୋଇଛି ଦଳଡିଆଁ ପର୍ବ। ସେପଟେ ବିଜେଡିରେ ପାଣ୍ଡିଆନଙ୍କ ବ୍ରିଟିଶ ଶାସନ ସହ ପୂର୍ବ ଭଳି ତାଙ୍କ ଦବଦବା ରହିଥିବା ବି ଚର୍ଚ୍ଚା ହେଉଛି। ଏଣୁ ବାଧ୍ୟ ହୋଇ ନେତାମାନେ ଅଣନିଶ୍ୱାସୀ ହୋଇପଡ଼ିବା ସହ ବିଜେଡି ଓ କଂଗ୍ରେସ ମୁହାଁ ହେଉଛନ୍ତି। ଏହି ଧାରାରେ ବିଜେଡିର ଆହୁରି 15 ଜଣ ନେତା ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ପ୍ରଦୀପ ମାଝୀଙ୍କ ଭଳି ଜଣେ ଟାଣୁଆ ଯୁବ ନେତା ଏବେ ବିଜେଡି ଛାଡ଼ି ପୁଣି ଥରେ କଂଗ୍ରେସର ହାତ ଧରିପାରନ୍ତି। ଗୋଟେ ପଟେ ପ୍ରଦୀପଙ୍କର ବେଶ ଭଲ ସଂଗଠନ ରହିଥିବା ବେଳେ କଂଗ୍ରେସରେ ଥିବାବେଳେ ତାଙ୍କର ବେଶ ଦବଦବା ମଧ୍ୟ ଥିଲା। ହେଲେ ବିଜେଡିରେ ତାଙ୍କୁ ସେତେଟା ଆକ୍ଟିଭ ଥିବା ଭଳି ଦେଖିବାକୁ ମିଳୁନି। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀଙ୍କ ସହ ଆଉ କେଉଁ ନେତା ବିଜେଡି ଛାଡ଼ି କଂଗ୍ରେସ ମୁହାଁ ହେଉଛନ୍ତି, ତାହା ଖୁବ୍ କମ୍ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ହେଲେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ପ୍ରଦୀପ ମାଝୀ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଜନସାଧାରଣଙ୍କ ଚର୍ଚ୍ଚା ଅନୁଯାୟୀ ଶ୍ରୀମୟୀ ମିଶ୍ର ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଥିବାରୁ ଖୁବ୍ ଶୀଘ୍ର ବିଜେଡି ଖାଲି ହୋଇଯିବାର ସମ୍ଭାବନା ଦେଖାଦେଇଛି। ଏପରିକି ଆଗକୁ ବିଜେଡିର ଜଣେ କି ଦୁଇ ଜଣ ନୁହନ୍ତି, 15 ଜଣ ବରିଷ୍ଠ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲାଣି। ଶ୍ରୀମୟୀ ମିଶ୍ରଙ୍କୁ ଦଳ ସସ୍ପେଣ୍ଡ କରିବା ପରେ ଏବେ ଉଠୁଛି ପଡୁଛି ବିଜେଡି। ନାରୀଙ୍କୁ ସବୁବେଳେ ବିଜେଡି ସମ୍ମାନ ଦେଇ ଆସୁଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିବା ସହ ବିଜେଡିକୁ ଜବରଦସ୍ତ ଟାର୍ଗେଟ କରିଛନ୍ତି। ଏହା ସହ ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପରେ ନେତାମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ଆଗକୁ ଖାଲି ହୋଇଯିବ ଶଙ୍ଖ ଭବନ? ସତରେ କଣ ବିଜେଡିର 15 ଜଣ ବରିଷ୍ଠ ନେତା ଦଳ ଛାଡ଼ିବେ? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, news Lakshmi 7।